ଲକ୍ଷ୍ମୀ ପୁରାଣ ସଂଶୋଧିତ କରାଯିବ, ତାକୁ କୋଟିଏ ପୁଣି ବହି ଛପା ହେଇକି ବଣ୍ଟାଯିବ। ମୁଁ କାଲି ରାତିରୁ ଷ୍ଟ୍ରାଇକ୍ କରୁଛି ଯେ ଓଡ଼ିଶା ଗରିବ କାହିଁକି? ମାନେ ଲକ୍ଷ୍ମୀ ପୁରାଣଟା ବୋଧେ ଠିକ୍ରେ ପଢ଼ା ହେଇନି, ଠିକ୍ ବହିଟା ପଢ଼ା ହେଇନି ବୋଲି କେଉଁଠି କେଉଁଠି ଦୁଇ ଚାରିଟା ଶ୍ଲୋକ ବୋଧେ ଭୁଲ ଭାଲ ହେଇଯାଇଛି, ସେଇଥିପାଇଁ ଓଡ଼ିଶା ଗରିବ ହେଇଯାଇଛି କି? ଯେଉଁଥିପାଇଁ ସଂଶୋଧିତ ବହି କରିବେ, କୋଟିଏ ଛାପିବେ। ମୋର ଗୋଟେ ସିମ୍ପଲ୍ ପ୍ରଶ୍ନ, ଆପଣ ଜାଣିଥିବେ ମନ୍ଦିରକୁ ଗଲାବେଳେ ଦୀପଟିଏ ସାଙ୍ଗଟିଏ ବି ପଇସା ଦେବନି, ଯଦି ବି ପଇସା ଦେଇ କିଣିଥିବ ତୁମେ ତାକୁ 10 ଟଙ୍କା ଫେରାଅ। କାହିଁକି? ଦୀପ କାହା ଦାନରେ ନେଇକି ଯଦି ଆପଣ ଦେବେ ନା, ସେ ଲୋକ ପୁଣ୍ୟ ନେଇଯିବ। ସେମିତି ଗୋଟେ ବହିଟିଏ ମୁଁ ଠାକୁରଙ୍କୁ ପୂଜା କରିବି, ସେଉ ଅଙ୍ଗୁରୁ କଦଳୀଠୁ ଧରିକି ଧାନ ସୀସା ରେଟ୍ ହେଇଗଲାଣି 100 ଟଙ୍କା 150 ଟଙ୍କା ଭୁବନେଶ୍ୱରରେ, ତାକୁ ରଖିକି ଯେତେବେଳେ ଏତେ କଥା ଦେଇକି ମୁଁ ପୂଜା କରିପାରୁଛି, କିନ୍ତୁ 10-12 ଟଙ୍କା ଦେଇକି ବହି କିଣିପାରିବିନି? ଆପଣ ପବ୍ଲିକେସନ୍ ହାଉସ୍କୁ ଆଣୁନାହାନ୍ତି ଯେ ପୁରୁଣା ଯେଉଁ ସଂଶୋଧିତ ବହି ବର୍ତ୍ତମାନ କରନ୍ତୁ, ନୂଆ ବହି ଯେଉଁ ପୁରୁଣା ବହି ଗୁଡ଼ାକୁ ତାକୁ ୱାଇପ୍ ଆଉଟ୍ କରିଦିଅନ୍ତୁ, କିମ୍ବା ସରକାର ତୁମ ଯେତିକି ବହି ରହିଯାଇଛି ତାହେଲେ ତାକୁ ଆମେ କ୍ଷତିପୂରଣ କିଛି ଦେଇଦେବୁ, 5-10 ହଜାର କି ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା, କାହାର ଗୋଟେ ଯେତିକି ହେଇଥିବ। ଆପଣ ପବ୍ଲିକେସନ୍ ହାଉସ୍ ଗଦା ଗଦା ଅଛନ୍ତି, ଇଏ କ'ଣ କରିବେ, ଧନ୍ଦା କରୁଛନ୍ତି, ଟେଣ୍ଡର ଡାକିଦେବେ, ଗୋଟା ବହିକି 10 ଟଙ୍କା 15 ଟଙ୍କା, 5 ଟଙ୍କା ଖର୍ଚ୍ଚ ଜାଗାରେ 12 ଟଙ୍କା 15 ଟଙ୍କା ପକାଇ ଦେଇକି ଟେଣ୍ଡର ଦେଇକି ଇଏ ହାତ ନାଲି କରିବେ। ଲକ୍ଷ୍ମୀ ପୁରାଣ ବାଣ୍ଟିବା ନାଁରେ ଯଦି ତୁମେ ତୁମ ଘରକୁ ଲକ୍ଷ୍ମୀ ଆଣିବାକୁ ଚିନ୍ତା କରୁଥିବ ନା, ଲକ୍ଷ୍ମୀ ମହାରାଗୀ ଲୋକ, ତୁମ ଉଦ୍ଦେଶ୍ୟ ମନ୍ଦ ଆସିବ ମାନେ ଆଙ୍କୁ ବର୍ବାଦ କରିଦେବେ। ଆମେ ଆଶା କରିବା ଯଦି ଆପଣଙ୍କର ବହି ବାଣ୍ଟିରେ ଅଛି ମାଗଣାରେ, ବହି ମାଗଣାରେ ବାଣ୍ଟନ୍ତୁନି। ଆପଣ ଠାକୁରଙ୍କୁ ଭକ୍ତି କରୁଛନ୍ତି, ଲକ୍ଷ୍ମୀ ମାଙ୍କୁ ପୂଜା କରୁଛନ୍ତି, ପାହାନ୍ତାରୁ ଉଠିକି ଯେତେ ପ୍ରକାର ଯାବତୀୟ କ'ଣ ଓଳା ଓଳିଠୁ ଆରମ୍ଭ କରିକି ଚିତା କୁଟାଠୁ ଆରମ୍ଭ କରିକି ପିଠାପଣା କରୁଛନ୍ତି, ସେ 15 ଟଙ୍କା ଦେଇକି ବହି କିଣି ପାରିବନି, ତାହେଲେ ସେ ଲୋକ ଲକ୍ଷ୍ମୀ ପୁରାଣ ନ କରୁ। ତେଣୁ ସରକାର ମାଗଣା ବହି ଆଉ ବାଣ୍ଟନ୍ତୁନି କି ନିଜେ ଆଉ 2 ପଇସା ଖାଆନ୍ତୁନି।